ଜୟ ଶ୍ରୀରାମ। ନୟାଗଡ଼ ଜିଲ୍ଲା ଫତେଗଡ଼ରେ ଥିବା
ରାମ ମନ୍ଦିର ଦର୍ଶନ କରିବାକୁ ଯାଉଛୁ।
ପାହାଡ଼ ଉପରେ ନୂଆ ମନ୍ଦିରଟେ ହେଇଛି। ଦେଖନ୍ତୁ, ରାମ ମନ୍ଦିର ପାଇଁ ବୋର୍ଡ଼ ମରା ଅଛି, ୱେ ଟୁ ରାମ ମନ୍ଦିର। ଆମେ ବର୍ତ୍ତମାନ ଗାଡ଼ିରେ ଉପରକୁ ଉଠିବା ସମୟରେ କିଛି ରାମାୟଣ ବିଷୟରେ ଚର୍ଚ୍ଚା କରିନେବା।
ରାମାୟଣ ବିଷୟରେ ମୁଁ କିଛି ପ୍ରଶ୍ନ କରୁଛି, ତମେ ଆନ୍ସର ଦେଲ।
ହଉ, ଠିକ୍ ଅଛି, ଆନ୍ସର ଦେବ। କୁହ ଏଥର।
କହିଲ ଦେଖି, ରାମାୟଣ କିଏ ଲେଖିଥିଲେ?
ଋଷି ବାଲ୍ମୀକି।
କହିଲ ଦେଖି, ଦଶରଥଙ୍କ ପତ୍ନୀଙ୍କ ନାମ କଣ?
ଦଶରଥଙ୍କ ତିନି ଜଣ ପତ୍ନୀ ଥିଲେ। ଜଣଙ୍କ ନାଁ କୌଶଲ୍ୟା, କୈକେୟୀ, ସୁମିତ୍ରା।
କୋଶ୍ଚିନ୍ ଆନ୍ସର ଦେଲ।
ହଁ, କୁହ।
ଦଶରଥଙ୍କ ଚାରି ପୁତ୍ରଙ୍କ ନାମ କହିଲ।
ଦଶରଥଙ୍କ ଚାରି ପୁତ୍ର ନାଁ, ବଡ଼ ପୁତ୍ର ନାଁ ହେଲା ରାମ, ସେକେଣ୍ଡ ଲକ୍ଷ୍ମଣ, ଥାର୍ଡ଼ ଭରତ ଆଉ ଫୋର୍ଥ ଶତ୍ରୁଘ୍ନ।
ଲକ୍ଷ୍ମଣଙ୍କ ସ୍ତ୍ରୀଙ୍କ ନାଁ କଣ କହିଲ?
ଲକ୍ଷ୍ମଣଙ୍କ ସ୍ତ୍ରୀ ନାଁ ହେଲା ଉର୍ମିଳା। ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବା ଶୁରୁ କରିଦେଇଛୁ। ସେଥିରେ ଆମର କୋଶ୍ଚିନ୍ ଚାଲିଛି ରାମାୟଣ ଉପରେ। ଆମେ ଯେତେବେଳେ ପାହାଡ଼ ଉପରେ ପହଞ୍ଚିଯିବୁ, କୋଶ୍ଚିନ୍ ବନ୍ଦ କରିଦେବ, ତାପରେ ମନ୍ଦିର ବୁଲା ଷ୍ଟାର୍ଟ କରିବା। ଚାଲ।
ଆଉ ଗୋଟେ କୋଶ୍ଚିନ୍ ପଚାରୁଛି, କହିଲ।
ହଁ, କୁହ।
ଦଶରଥଙ୍କୁ କିଏ ଅଭିଶାପ ଦେଇଥିଲେ କହିଲ?
ଦଶରଥଙ୍କୁ ଅଭିଶାପ ଦେଇଥିଲେ ଶ୍ରବଣ କୁମାରଙ୍କ ବାପା ମା।
ଶ୍ରବଣ କୁମାରଙ୍କ ବାପାଙ୍କ ନାଁ କଣ କହିଲ?
ଶ୍ରବଣ କୁମାରଙ୍କ ବାପା ନାଁ ହେଲା ଉଦ୍ଧାନ ଋଷି।
ମାଙ୍କ ନାଁ?
ମାଙ୍କ ନାଁ ହେଲା ଚନ୍ଦ୍ରକଳା, ଚନ୍ଦ୍ରକଳା।
ଆଚ୍ଛା କହିଲ, ସୀତାଙ୍କ ବାପାଙ୍କ ନାମ କଣ?
ସୀତାଙ୍କ ବାପା ନାଁ ହେଲା ଜନକ।
ରାମ ହନୁମାନଙ୍କୁ ପ୍ରଥମେ କୋଉଠି ଭେଟିଥିଲେ କହିଲ?
ରାମ ହନୁମାନଙ୍କୁ ଋଷ୍ୟମୁଖୀ ପର୍ବତ ଉପରେ ଭେଟିଥିଲେ।
ରାମଙ୍କୁ ବନବାସ ପଠେଇବାର ମୁଖ୍ୟ ଭୂମିକା କିଏ ନେଇଥିଲେ କହିଲ?
ରାମକୁ ବନବାସ ପଠାଇବାର ମୁଖ୍ୟ ଭୂମିକା ଥିଲା ମାତା କୈକେୟୀ ଆଉ ବୁଢ଼ୀ ମନ୍ଥରାଙ୍କର ହାତ ଥିଲା।
ଦଶାନନଙ୍କ ବାପାଙ୍କ ନାମ କଣ କହିଲ?
ରାବଣଙ୍କ ବାପାଙ୍କ ନାଁ ହେଲା ବିସର୍ବା ଋଷି।
ରାବଣଙ୍କ ମାତାଙ୍କ ନାମ କଣ କହିଲ?
ରାବଣଙ୍କ ମାତା ନାଁ ହେଲା କୈକେସୀ।
ରାବଣଙ୍କ ଭାଇ ଭଉଣୀଙ୍କ ନାମ କଣ କହିଲ?
ରାବଣଙ୍କର ଦୁଇ ଭାଇ, ଗୋଟାଏ ଭଉଣୀ। ରାବଣଙ୍କ ଭାଇ ନାଁ ହେଲା କୁମ୍ଭକର୍ଣ୍ଣ, ବିଭୀଷଣ ଆଉ ଭଉଣୀ ନାଁ ହେଲା ସୁପର୍ଣ୍ଣରେଖା।
ରାବଣଙ୍କ ସ୍ତ୍ରୀଙ୍କ ନାମ କଣ କହିଲ?
ରାବଣଙ୍କ ସ୍ତ୍ରୀ ନାଁ ହେଲା, ପ୍ରଥମ ସ୍ତ୍ରୀ ହେଲା ମନ୍ଦୋଦରୀ, ସେକେଣ୍ଡ ହେଲା ଧୟ ମାଲିନୀ।
ରାବଣଙ୍କ ପୁଅଙ୍କ ନାଁ କଣ କହିଲ?
ରାବଣଙ୍କ ପୁଅ ନାଁ ହେଲା ଇନ୍ଦ୍ରଜିତ। ବର୍ତ୍ତମାନ ରାମାୟଣ ଉପରେ ଆମର କିଛି ପଚରା ଉଚରା ସରିଗଲା। ଆମେ ଆସିକି ପହଞ୍ଚିଗଲୁ ପାହାଡ଼ ଉପରେ। ଚାଲ, ଏଥର ବୁଲିବାକୁ ଯିବା ଆମର ରାମଲାଲାଙ୍କ ମନ୍ଦିର। ଜୟ ଶ୍ରୀରାମ। ଦେଖନ୍ତୁ, ପାହାଡ଼ର ପୁରା ଉପରେ ମନ୍ଦିରଟା ଏଠି ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି ମନ୍ଦିର। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି। ତାର ଚାରିକର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି।
ଫାଇନାଲି ଆମେ ଆସି ସେକେଣ୍ଡ ଅଯୋଧ୍ୟାରେ ପହଞ୍ଚି ଯାଇଛୁ।
ଚାରିକର ଲୋକେସନ୍ ବି ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ତ ନୂଆ କାମ ହେଉଛି, ମାସ ବର୍ଷ ପରେ ଦେଖିବ ଆହୁରି ଡେଭଲପ୍ ହେଇଯିବ। ମାନେ ଏତେ ଆମର ନୟାଗଡ଼ର ଫତେଗଡ଼।
ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆମର ଏଠି ଫତେଗଡ଼ରେ ସେଇଦିନ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେକେଣ୍ଡ ଅଯୋଧ୍ୟା। ମୁଁ ବର୍ତ୍ତମାନ ମନ୍ଦିର ଭ୍ୟୁ ଦେଖେଇବି। ବହୁତ ବଢ଼ିଆ ହେଇଛି ଲୋକେସନ୍। ଜୟ ଶ୍ରୀରାମ। ଏଇ ଆଡ଼କୁ ଆସ। ବର୍ତ୍ତମାନ ମୁଁ ମନ୍ଦିରର ମୁଖଶାଳା ଏଣ୍ଟ୍ରି ଗେଟ୍ ଦେଖେଇବି। ଫାଇନାଲି ଆମେ ମନ୍ଦିର ଭିତରେ ଆସି ପଶିଗଲୁ। ବହୁତ ସୁନ୍ଦର ଜାଗା ହେଇଛି, ଲୋକେସନ୍ ବି ବହୁତ ମସ୍ତ ଅଛି। ଆପଣମାନେ ଆସନ୍ତୁ ଏଠି ବୁଲିବା ପାଇଁ, ନୟାଗଡ଼ ଜିଲ୍ଲାର ଫତେଗଡ଼। ମୁଁ ଆଉ ଥରେ ଭ୍ୟୁ ଭଲ କିନ୍ତୁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଲେଖା ହେଇଛି ମୋବାଇଲ ଭିତରକୁ ଆଲାଉ ନାହିଁ। ଦେଖିବା, ଯେଉଁ ପର୍ଯ୍ୟନ୍ତ ହେବ ମୁଁ ସେଇ ପର୍ଯ୍ୟନ୍ତ ମୋବାଇଲ ନେଇ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଲେଖା ହେଇଛି, ସାଇଡ଼୍ରେ ଆମର ଦାନ ବାକ୍ସ ଅଛି। ଯେଉଁମାନେ ଦାନ କରିବାକୁ ଚାହୁଁଛନ୍ତି, ଏଠି ଦାନ ବାକ୍ସରେ ନିଜ ସ୍ୱଇଚ୍ଛାରେ ଦାନ କରିପାରିବ।
ବର୍ତ୍ତମାନ ତ ମୋବାଇଲ ମନ୍ଦିର ଭିତରକୁ ଆଲାଉ ନାହିଁ, ତଥାପି ମୁଁ ଭିତରୁ ଏଇଠୁ ବାହାରୁ ଠିଆ ହେଇ ଭିତର ଭିଉ ଦେଖାଉଛି।
ସମସ୍ତେ ଫଟୋ ଉଠାଇବାର, ସେଲ୍ଫି ନେବାରେ ବ୍ୟସ୍ତ। ମୁଁ ଏଇଠୁ ବାହାରୁ ଦୁଆର ବନ୍ଧ ଠିଆ ହେଇ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ଆପଣମାନଙ୍କୁ କରାଉଛି, ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଫାଇନାଲି ରାମଲାଲାଙ୍କ ଦର୍ଶନ ସରିଗଲା। ବହୁତ ସୁନ୍ଦର ଜାଗା ହେଇଛି, ଆପଣମାନେ ଆସନ୍ତୁ ଏଠିକି ଥରେ। ନୟାଗଡ଼ ଜିଲ୍ଲାର ଫତେଗଡ଼। ମୋବାଇଲରେ ମ୍ୟାପ୍ରେ ମାରିଦେବେ, ଆସିଯିବ।
ଦେଖନ୍ତୁ ପ୍ରଭୁ ଚନ୍ଦ୍ରଶେଖରଙ୍କ ମନ୍ଦିର। ଚାଲ, ମୁଁ ବର୍ତ୍ତମାନ ଆମ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ଚାରିକର, ମନ୍ଦିର ଚାରିକର ଯେତେ କାରୁକାର୍ଯ୍ୟ ହେଇଛି, ଆପଣମାନଙ୍କୁ ସବୁ ବୁଲେଇକି ଦେଖାଉଛି। ଯେତିକି ମୋ ଦ୍ୱାରା ସକ୍ଷମ, ମୁଁ ସେତିକି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ ସନ୍ଧ୍ୟାବେଳର ମନ୍ଦିରର ଭିଉ କେତେ ସୁନ୍ଦର ଲାଗୁଛି। ଲାଇଟ୍ ସହିତ ଯେଉଁ ସୁଲସୁ ପାହାଡ଼ ଉପରେ ଯେଉଁ ସୁଲସୁଲିଆ ପବନ ଦେଉଛି, ବହୁତ ବହୁତ ମସ୍ତ ଲାଗୁଛି। ବର୍ତ୍ତମାନ ଆମର ସନ୍ଧ୍ୟା ହେଇ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଭିଉ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ବ୍ୟବସ୍ଥା କରିବୁ। ଆମେ ବର୍ତ୍ତମାନ ନୟାଗଡ଼ରୁ ଭୁବନେଶ୍ୱର ରିଟର୍ଣ୍ଣ କରିବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ।